ଜଳସଙ୍କଟ ଘେରରେ ଘୋଡ଼ଙ୍ଗୀ ଗ୍ରାମବାସୀ। ଦୀର୍ଘ 12 ବର୍ଷ ହେବ ହଜାରେ ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମ ଜଳସଙ୍କଟରେ କାଳାତିପାତ କରୁଛନ୍ତି। ଏହି ବିଷୟରେ ଅନେକ ଥର ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି ଗ୍ରାମବାସୀ। ଗାଁରେ ଥିବା ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଥିବା ବେଳେ ମାତ୍ର 200 ଘରକୁ ଜଳ ଯୋଗାଣ ହୋଇପାରିଛି। ତେଣୁ ଗ୍ରାମବାସୀ ଏହାକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।
କିନ୍ତୁ 160 200 ଭିତରେ କନେକ୍ସନ୍ ଦିଆହେଇଛି। ଆହୁରି 800 ପରିବାର ପାଇବାକୁ ଅଛନ୍ତି। ଆମେ କେତେ ଥର BDO office, panchayat office ସମସ୍ତଙ୍କୁ କହିଛୁ। ତା ସତ୍ତ୍ୱେ ବି ବିଡ଼ିଓ ଅଫିସ ବି କହିଲେ, ହଁ, ଆପଣଙ୍କୁ ଦିଆଯିବ। RWSS office ଯେଉଁଟା ହିଞ୍ଜିଳିକାଟୁ ବ୍ଲକରେ, ଆମେ କେତେ ଥର ବି ଦାବିପତ୍ର ଦେଇଛୁ, କହିଛୁ ମଧ୍ୟ। ତା ସତ୍ତ୍ୱେ ବି ସେମାନେ ବି କହୁଛନ୍ତି ଯେ ହଁ, ଆଗକୁ ଦିଆହେବ, ପାଣି ଅଣ୍ଟିବନି। ତା ସତ୍ତ୍ୱେ ବି ଏବେ 2 ବର୍ଷ ତଳେ ଦୁଇଟା ଟ୍ୟୁବୱେଲ୍ ଖୋଲିଲେ। ଟ୍ୟୁବୱେଲ୍ ଖୋଲିଲା ପରେ ଦିଆଯିବ ବୋଲି କହିଲେ, 2 ବର୍ଷ ହେଇଗଲା, ତା ବି ଦେଉନାହାନ୍ତି। ଆମ ଗାଁରେ କ'ଣ ବୋଲେ କୌଣସି ଟ୍ୟୁବୱେଲ୍ ଗୋଟେ ଭଲ ନାହିଁ, କାହିଁକିନା ଗାଁ ପୁରା ଖାରି ପାଣି ବାହାରୁଛି। ତା ସତ୍ତ୍ୱେ ଆମେ ସେ ପାଣି ପିଇକି ଆମେ ଦେହ ଖରାପ ହେଉଛି, ବହୁତ ରୋଗରେ ସମସ୍ତେ ପଡ଼ୁଛନ୍ତି। ସେଠି ଯେଉଁ ସପ୍ଲାଏ ପାଣିଟା ହେଇଛି, ସେଇଟା ଟିକେ ଭଲ ପାଣି ଅଛି, ସେଇଟା ଦିଅ ବୋଲେ ଦେଉନାହାନ୍ତି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,